ଛାଡ଼, ଛାଡ଼ କହିଲି ବା। ଜେଜେମା, ସତରେ ମୁଁ ଗୋଟେ ଅଲୋଡ଼ା ମଣିଷ। ଶ୍ରଦ୍ଧା ପାଇଁ ନା ସେତେବେଳେ କିଛି କରିପାରୁଥିଲି, ନା ଏବେ କିଛି କରିପାରୁଛି।
ଅଭି, ହେ ଅଭି, ତୁ କିଛି କରୁନୁ ବୋଲି କିଏ କହୁଛି? ଆରେ, ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ ଯାହା କରିବା କଥା ତାଠୁ ତୁ ବହୁତ ଅଧିକା କରିଛୁ। ଭାବିବାକୁ ସହଜ ଲାଗିପାରେ, ହେଲେ ଦିନ ପରେ ଦିନ, ରାତି ପରେ ରାତି ତୁ ଗୋଟେ ପାଗଳର ଅଭିନୟ କରିଚାଲିଛୁ, ସେଇଟା ଏତେ ସହଜ କାମ ନୁହେଁ ରେ। ପ୍ରତି ମୁହୂର୍ତ୍ତରେ ତୁ ତ ନିଜ ଯନ୍ତ୍ରଣାକୁ ଚାପି ରଖୁଛୁ, ଆଉ ଗୋଟେ ଅବୁଝା ମଣିଷର ଭାବ ନେଇ ତୁ ତୋ ଆଖିର ଲୁହକୁ ଅଟକେଇ ରଖିଛୁ। ତୋ ଛାତି ତଳର କଷ୍ଟ ଯେମିତି କେହି ଦେଖିପାରିବେନି, ତୁ ଲୁଚେଇ ଲୁଚେଇ ତୋ ଭିତରେ ଗୁମୁରି ଗୁମୁରି କାନ୍ଦୁଥିବୁ, ସେ କଥା କେବଳ ତୁ ଜାଣିଛୁ। ଏଇଟା ଏତେ ସହଜ କଥା ନୁହେଁ, କମ୍ ବି ନୁହେଁ, ବହୁତ ବଡ଼ କଠିନ କାମ। ମୁଁ ଜାଣିଛି ଅଭି, ଶ୍ରଦ୍ଧା ବି ଜାଣିଛି। ତୁ ଯାହା ସବୁ କରିଛୁ ନା, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଗର୍ବ ଶ୍ରଦ୍ଧା ବି କରୁଛି ତା ଶ୍ରୀମାନ ପାଇଁ। ଶ୍ରଦ୍ଧାକୁ ବିପଦଠୁ ଦୂରେଇ ରଖିବାର ଉପାୟ ଗୋଟାଏ, ଆଉ ଅନ୍ୟ କିଛି ବାଟ ନାହିଁ।
ଲାଭ କ'ଣ ଜେଜେମା? ପ୍ରତିଦିନ ଶ୍ରଦ୍ଧାକୁ ଘର ଲୋକଙ୍କ ସାମ୍ନାରେ ବେଜିତ ହେବାକୁ ପଡୁଛି। ଯିଏ ଯାହା ପାରୁଛି ତାକୁ କହିଯାଉଛି। ଏ ଶୀତ ଦିନଟାରେ ସେ ବାହାର ଘରେ ଯାଇକି ଶୋଉଛି, ଘର ଲୋକଙ୍କ ଅଇଠା ବାସନ ମାଜୁଛି।
କ'ଣ ହେଇଗଲା ସେଇଠୁ? ଏଇଟା ତା ଘର, ତା ଘର ପାଇଁ ସେ କାମ କରୁଛି। ଶ୍ରଦ୍ଧା ଥିଲାବେଳେ କରୁଥିଲା, ଆଉ କାଳି ହେଇକି ବି କରୁଛି। ଏଇଟା ହେଉଛି ତା ନିଜ ପରିବାର।
ନିଜ ପରିବାର? ଏଇଟା ନିଜ ପରିବାର? ୟାକୁ ତୁମେ ନିଜ ପରିବାର ବୋଲି କହୁଛ? ଯେଉଁ ପରିବାରରେ ଅତି ସହଜରେ ଜଣକୁ ଚୋରଣୀ ବୋଲି ସଜେଇ ଦିଆଯାଏ, ତାକୁ ନିଜ ପରିବାର ବୋଲି କୁହାଯାଏନି। ନିଜ ପରିବାର, ଛି! ଏ ପରିବାର ପାଇଁ ଲାଜ ଲାଗୁଛି ମୋତେ, ମୋ ନିଜ ଉପରେ ଲାଜ ଲାଗୁଛି। ୟାକୁ ନିଜ ପରିବାର କହିବା ପାଇଁ ମୋତେ ଲାଜ ଲାଗୁଛି।
ଅଭି, ସମସ୍ତଙ୍କୁ ନିଜ ଭାଗର ଦୁଃଖ ଆଉ ସୁଖ ଭୋଗିବାକୁ ପଡ଼େ, ନିଜ କର୍ମର ହିସାବ ଦେବାକୁ ହୁଏ। ଏଥିରେ ଆମର ଚୋର ଚାଲେନି ରେ। ଆମ ଦାୟିତ୍ୱ ହେଲା ବିବେକ ମୁତାବକ ଆମେ କାମ କରିଚାଲିବା। ତୋ ପାଇଁ ଆଉ ଶ୍ରଦ୍ଧା ପାଇଁ ଏଇଟା ବହୁତ ବଡ଼ କଠିନ ସମୟ। ସମୟ ଗଡ଼ିବା ସହିତ ଆହୁରି କଠିନ ହେଇ ଚାଲିବ। ଜୀବନର ଆହ୍ୱାନକୁ ସାମ୍ନା କରିବାକୁ ହେଲେ ଅସରନ୍ତି ଧୈର୍ଯ୍ୟ ଦରକାର ଅଭି। ଆଉ ତୁ ଯଦି ଧୈର୍ଯ୍ୟ ହରେଇଦେବୁ, ତାହେଲେ ଶ୍ରଦ୍ଧା ହାରିଯିବ।